ବୈପାରିଗୁଡ଼ାରେ ଲକଡାଉନ ସମୟରେ ଆସିଲା ବଡ଼ ଚିତ୍ର। ପରିବା ବଜାର ବୁଲି ଲୋକଙ୍କୁ ସଚେତନ କରାଇବା ସହ ମେଡିକାଲ ପରିଦର୍ଶନ କଲେ ବୈପାରିଗୁଡ଼ା ତହସିଲଦାର। ପରିବା ମାର୍କେଟ ବୁଲି ବୁଲି ସଚେତନ କରାଇଲେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ନିୟମ ମାନ, ମାନିଲେ ବଞ୍ଚିବା, ଏପରି ବାର୍ତ୍ତା ନେଇ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ବୈପାରିଗୁଡ଼ା ସହରରେ ଥିବା ପରିବା ମାର୍କେଟ ବୁଲି ଲୋକମାନଙ୍କୁ ସଚେତନ କରାଇଛନ୍ତି। ତହସିଲଦାର ପରିବା ମାର୍କେଟରେ ଦୂରତା ବଜାୟ ରଖି ବ୍ୟବସାୟ କରିବାକୁ ପରିବା ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ବ୍ୟବସାୟୀ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ପରିବା ବଜାର ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ବେପାରୀଙ୍କୁ ବୁଝାଇଥିଲେ। ଏହା ପରେ ପରେ ବୈପାରିଗୁଡ଼ା ମେଡିକାଲକୁ ଯାଇ ମେଡିକାଲର ସ୍ଥିତି ଅନୁଧ୍ୟାନ କରିଥିଲେ। ମେଡିକାଲରେ ଉପସ୍ଥିତ ଥିବା ପେସେଣ୍ଟମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଉପଦେଶ ଦେଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।